ସମୁଦ୍ର ଭିତରେ ବଡ଼ ଜାହାଜ। ସମୁଦ୍ରରେ ଭାରତ ଜାହାଜକୁ ଦେଖି ଛାନିଆ ହେଲାଣି ପାକିସ୍ତାନ। ହଁ, ଏବେ ସମୁଦ୍ର ଭିତରେ ପଶି ପାକିସ୍ତାନକୁ ମାରିବ ଭାରତ। ଦର୍ଶକ ବନ୍ଧୁ, ଏବେ ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଭାରତର ସାମୁଦ୍ରିକ ଶକ୍ତି ଆହୁରି ବୃଦ୍ଧି ପାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଜେନେରାଲ ଅନିଲ ଚୌହାନ ସମସ୍ତେ ବିଶାଖାପାଟଣାରେ ଉନ୍ନତ ଷ୍ଟିଲ୍ଥ ଫ୍ରିଗେଟ୍ ତାରାଗିରି ଏବଂ ଅରିଦମନ ଭାରତୀୟ ନୌସେନାରେ ସାମିଲ ହୋଇଛନ୍ତି। ସାମୁଦ୍ରିକ ଶକ୍ତି ଦୃଷ୍ଟିରୁ ଏହା ଭାରତ ପାଇଁ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ତେବେ ଆଇଏନ୍ଏସ୍ ଅରିଦମନ ଭାରତର ତୃତୀୟ ସ୍ୱଦେଶୀ ନିର୍ମିତ ପରମାଣୁ ବାଲାଷ୍ଟିକ୍ ବୁଡ଼ା ଜାହାଜ। ଅରିଦମନ କମିଶନିଂ ଉତ୍ସବରେ ଅଂଶଗ୍ରହଣ କରି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଅରିଦମନ ଏକ ଶବ୍ଦ ନୁହେଁ, ଏହା ଏକ ଶକ୍ତି। ଏବେ ଏହି ଜାହାଜ ବା ଏହି ଆଇଏନ୍ଏସ୍ ଅରିଦମନ ଏବେ ସମୁଦ୍ର ଭିତରେ ରହି ପାକିସ୍ତାନକୁ ମାରିବ। ପାକିସ୍ତାନକୁ ପାଣି ଭିତରେ ବୁଡ଼େଇ ବୁଡ଼େଇ ମାରିବ ଭାରତ। ଆଉ ପାକିସ୍ତାନକୁ ମାରି ଭାରତ ଏହାପରେ ଚୀନ ଉପରେ ପକାଇବ ନଜର। ହଁ, ଏଥର ଆକାଶ ମାର୍ଗରେ ନୁହେଁ, ଏଥର ସମୁଦ୍ର ଭିତରେ ଭାରତ ଲୁଚି ଲୁଚି ପାକିସ୍ତାନକୁ ମାରିବ। ଆଉ ଏମିତି ମାରିବ, ପାକିସ୍ତାନ ତାର ଟେର ବି ପାଇବନି, କାରଣ ଇଏ ହେଉଛି ଆଇଏନ୍ଏସ୍। ଆଉ ଏହି ଆଇଏନ୍ଏସ୍ ଜାହାଜ ଏବେ ସମୁଦ୍ର ଭିତରେ ପୁରା ଗୁପ୍ତଚର ଭାବରେ ଲୁଚି ରହିବ। ଯେତେ ଚାହିଁଲେ ବି ତାକୁ କେହି ଖୋଜି ପାରିବେନି, କାରଣ ତାକୁ ଯେଉଁ ଜାଗାରେ ଖୋଜା ହେଉଥିବ, ସେ ଆଉ ଗୋଟେ ଜାଗାକୁ ତା ସ୍ଥାନ ପରିବର୍ତ୍ତନ କରିଦେବ। ଆଉ ଏମିତି ଚକମା ଦେଖାଇବ ଯେ ପାକିସ୍ତାନ ପୁରା ଟେରା ହୋଇ ରହିଯିବ, ପାକିସ୍ତାନ ମୁଣ୍ଡ ଟିଣ ହୋଇଯିବ, ପାକିସ୍ତାନ ଆଉ କିଛି କରିପାରିବନି। ଏବେ ପାକିସ୍ତାନକୁ ଉଡ଼େଇବାକୁ ଭାରତର ପ୍ରଥମ ଲକ୍ଷ୍ୟ। ଏହାପରେ ଚୀନ ଆଉ ତାପରେ ଆମେରିକା ଉପରେ ନଜର ରଖିବ ଭାରତ। ହଁ, ଭାରତ ଏବେ କାହାରିକୁ ଛାଡ଼ିବନି, କାହାରିକୁ ବି ଛାଡ଼ିବନି। ଯେଉଁ ଜାଗାରେ ଲୋକଙ୍କ ଉପରେ ବିପଦ ଆସିଛି, ପୃଥିବୀ ଉପରେ ବିପଦ ମାଡ଼ି ଆସିଛି, ସେଇ ସେଇ ଜାଗାରେ ଭାରତ ସଙ୍କଟ ମୋଚକ ହେଇ ଛିଡ଼ା ହେଇଛି। ହଁ, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବାସୀଙ୍କ ପାଇଁ ସଙ୍କଟ ମୋଚକ ସାଜିଛନ୍ତି। Bureau report, Biraja news.